ନମସ୍କାର, କିଚେନ୍ 24ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଦାରକ୍ଷ। ହାଫ୍ କପ୍ ମୁଗ ଡାଲି ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ବତୁରାଇ ଗ୍ରାଇଣ୍ଡିଙ୍ଗ କରି ପ୍ଲେଟ୍ ଘୋଡ଼ାଇ 5-6 ଘଣ୍ଟା ରଖିବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ଭଲ ଭାବରେ ଫେଣ୍ଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ 1 କପ୍ ଚିନି, 1 କପ୍ ପାଣି ପକାଇ ମିଶାଇ ନେବା। ଚିନି ମେଲ୍ଟ ହେଲା ପରେ ଗ୍ୟାସ୍ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟିବାକୁ ଦେବା। ଶିରା ଟିକେ ଅଠାଳିଆ ହେଲା ପରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ମିଶାଇ ନେବା। ଗୋଟେ ତେଲ ପକେଟ୍ କାଟି ମୁଗ ବଟା ସବୁ ଏଥିରେ ପକାଇ ନେବା। ସାଇଡ଼ରେ ହୋଲ୍ କରି ତେଲ ଗରମ ହେଲା ପରେ ଏଇଭଳି ପକାଇ ନେବା। ଏଭଳି ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚିନି ଶିରା ଥଣ୍ଡା ହେଇଯିବ, ଆଉ ଟିକେ ଗରମ କରି ଏଗୁଡ଼ାକ ସେଥିରେ ପକାଇ ନେବା। ଭଲ ଭାବରେ ମିଶାଇ ଗୋଟେ ଘଣ୍ଟା ପ୍ଲେଟ୍ ଘୋଡ଼ାଇ ରଖିବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମୁଗ ଦାରକ୍ଷ।